ଦେଖନ୍ତୁ, it is very difficult to find a number, exact number. ଯେଉଁଟା ସେ କହୁଛନ୍ତି ତାଠୁ କମ୍ ବି ହେଇପାରେ, ତାଠୁ ବେଶୀ ବି ହେଇପାରେ। କାହିଁକିନା ମାନସିକ ସେକ୍ସୁଆଲ ଆବ୍ୟୁଜ୍ ହଉ, ସେକ୍ସୁଆଲ ଇନସଲ୍ଟ ହଉ, ଫିଜିକାଲ ଇନସଲ୍ଟ ହଉ, ଏନିଥିଙ୍ଗ, ସେଇଟା ଏମିତି ଆମେ ପର୍ଟିକୁଲାରଲି ଫିଙ୍ଗର ଆଉଟ୍ କରିପାରିବାନି ଯେ ଏତିକି ଲୋକଙ୍କୁ ହେଇଛି ବୋଲି। ଏଇଟା କେବେ ବି ସମ୍ଭବପର ନୁହେଁ। ଏଇଟା ଗୋଟେ ଆପ୍ରୋକ୍ସିମେଟ୍ ହିସାବ ଦେଇଛନ୍ତି, ଠିକ୍ ଅଛି। କିନ୍ତୁ ଏଇଟା ଏଇ 2024ରୁ ଖାଲି ହେଉଛି, ତା ଆଗରୁ ହେଉନଥିଲା ସେମିତି କିଛି ମାନେ ନାହିଁ। କାହିଁକିନା ଇଏ ଚାଲିଛି, ଚାଲିବ, ଆଗକୁ ବି ଚାଲିବ। ଇଏ ବହୁତ ଆଗରୁ ବି ଚାଲିଛି। କିନ୍ତୁ ଏହାର ଏକ୍ସପ୍ଲାନେସନ୍ କିଏ ମାଗୁଛି, କିଏ ଦବ, that is not important. ଆମର ଇମ୍ପୋର୍ଟାନ୍ସ ଏଠି ରହୁଛି ଯେ ଆମର ଏଇ ଜିନିଷଟାରୁ କେମିତି ପିଲାମାନେ ଦୂରେଇକି ରହିବେ। ସେଇଟା ହେଉଛି ଆମର ପରିପ୍ରେକ୍ଷୀ। ଯେଉଁଟା ଆଗ ସରକାର ବେଳେ ଥିଲା, ଏଇ ସରକାର ବେଳେ ବି ସେଇ ସେମ୍ କୋଶ୍ଚିନ୍ will arise. କାହିଁକିନା ଆମର ପିଲା ସୁରକ୍ଷିତ ରହିବା କଥା। ସେମାନେ, ଆମେ ସବୁବେଳେ ଭାଷଣ ଦେଲାବେଳେ କହୁଛୁ ଯେ ସେମାନେ ଆମ ଭବିଷ୍ୟତ ବୋଲି। ଆମ ଭବିଷ୍ୟତ ଯଦି ଅସୁରକ୍ଷିତ, ତାହେଲେ ଆମେ କାହାକୁ ନେଇକରି ଦେଶ ଚଲେଇବୁ, କାହାକୁ ନେଇକି ଶାସନ କରିବୁ? ଶାସନ କଳ ଢିଲା ବୋଲି ଏଇଥିରୁ ପ୍ରମାଣ ହେଇଯାଏ। ସେ ଯେକୌଣସି ସରକାର ଆସୁ, କୌଣସି ସରକାରକୁ ଆକ୍ଷେପ କରି କହିବା କଥା ନୁହଁ, କିନ୍ତୁ ଆମର କୌଣସି ଜାଗାରେ ଗୋଟେ ରହିଯାଉଛି ଇଏ ଲାକୁନା, ଯେଉଁଥିପାଇଁ କି ଆମେ ଆଜି ଏହାର ପରିସ୍ଥିତିରେ ସମ୍ମୁଖୀନ ହେଉଛୁ। ପ୍ରଥମ କଥା ତ ମୁଁ କହିବି ଯେ ଆମର ନୈତିକତାର ଅଭାବ ଏବେ ବହୁତ ହେଇଯାଇଛି। ସାମାଜିକ ପରିସ୍ଥିତି ସେଭଳିଆ ନାହିଁ ଆଗ ଭଳିଆ। କାହିଁକିନା ଏଇ କିଛି ଦିନ ତଳେ ଆପଣ ଦେଖିଥିବେ, ଚଳନ୍ତା ଅଟୋରେ ଜଣକୁ ମିସବିହେଭ୍ କରିଥିଲେ। ତ ଏଗୁଡ଼ାକ ଏତେ ବେଶୀ ଯେତେବେଳେ ହୁଏ, ସେତେବେଳେ ଆମେ ସାଧାରଣତଃ କହୁଛେ ଲ ଆଣ୍ଡ ଅର୍ଡ଼ରର ସିଷ୍ଟମେଟିକ୍ ହେଇନାହିଁ ବୋଲି। ତାକୁ ସିଷ୍ଟମେଟିକ୍ ନ କଲେ, ଗୋଟେ ଚଳନ୍ତା ଅଟୋରେ ଜଣେ କରିଦେଉଛି ଏଭଳିଆ କାମ, ମାନେ ତାର ଭୟ ନାହିଁ। କାହିଁକିନା ଆମର ସିସି କ୍ୟାମେରା ଲାଗୁଛି, ସବୁଠି ଲାଗିଛି, ସବୁ ହେଇଛି। ତାହେଲେ ସେ ପୋଲିସକୁ ଡରୁନି, ପ୍ରଶାସନ ଡରୁନି, ସେ କାହାକୁ ଡର ଭୟ ଶୂନ୍ୟ ହେଇଯାଇଛନ୍ତି। ଏ ଡର ଭୟ ଶୂନ୍ୟଟା କାହିଁକି ହେଉଛି ଆମ ଓଡ଼ିଶାରେ? କ'ଣ ପାଇଁ ହେଉଛି? ଡର ଭୟ ଶୂନ୍ୟ ହେଲାରୁ ହିଁ ପ୍ରୋବ୍ଲେମ୍ ହେଉଛି। ଏଇଟା କେମିତି ଷ୍ଟ୍ରିକ୍ଟ କରାଯିବ, ଏଇଟାକୁ କେମିତି ଗୋଟେ ୱେରେ ନିଆଯିବ, ୟାକୁ କେମିତି ଭାବରେ ଷ୍ଟ୍ରିମଲାଇନ୍ କରାଯିବ, that is more important. ଯେଉଁମାନେ ୟାକୁ ଡିସ୍କସନ୍ କରୁଛନ୍ତି, ଯେଉଁଟା ଆମର ବିଧାନସଭା ହଉ, ଯେଉଁଠି ବି ପଡ଼ୁଛି, ଯେଉଁ ପର୍ପସ୍ରେ ପଡ଼ୁଛି, ଆମେ ତାର ଭିତରକୁ ଇନ୍ the sense ଏଇ ଗଭର୍ଣ୍ଣମେଣ୍ଟ ବେଳେ ହେଲା, ସେଇ ଗଭର୍ଣ୍ଣମେଣ୍ଟ ବେଳେ ହେଲାକୁ ନ ଯାଇକିରି ୟାକୁ କେମିତି ଭାବରେ ଆମେ ଷ୍ଟ୍ରିମଲାଇନ୍ କରିବା, କେଉଁଠି ତାକୁ ଉଚ୍ଚଶିକ୍ଷା ମନ୍ତ୍ରୀ ଯେତେବେଳେ ଗୋଟେ ନମ୍ବର ଦେଇଛନ୍ତି ଆଉ ସେମାନଙ୍କର ସେ ପାୱାର ଅଛି, ସେମାନେ ଆଗ ସେଇ ସବୁ ବିଶ୍ୱବିଦ୍ୟାଳୟ ଗୁଡ଼ିକୁ, ସେ ସବୁ ଯେତିକି ହେଇଛି ନୁହଁ, ସବୁ ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ସେମାନେ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ଟ କରିବା କଥା ଯେ କ'ଣ ଭାବରେ ଏଇଟାକୁ ଷ୍ଟ୍ରିମଲାଇନ୍ କଲେ ଆମେ ଏଥିରୁ ଓହରି ପାରିବା, ପିଲାମାନେ ଓହରି ପାରିବେ। ଯୌନ ନିର୍ଯାତନା ଦଉଛି କିଏ, ତାକୁ ବି ଭାବିବାର ଦରକାର ଯେ ଦଉଛି କିଏ ତାଙ୍କୁ। ନିଶ୍ଚିତ ଭାବରେ ସେଠିକାର କର୍ତ୍ତୃପକ୍ଷ ହେଇଥିବେ। ବାହାରୁ ତ ଆସିକି କଲେଜ ଭିତରେ କେହି ଦେଇପାରିବେନି। କଲେଜର କର୍ତ୍ତୃପକ୍ଷ ସେଥିରେ ଇନଭଲ୍ଭ ଥିବେ। ନହେଲେ କଲେଜର ଆଜି ଯେଉଁ ଆମେ କହୁଛୁ ଯେଉଁଟା ବଡ଼ କ୍ଲାସେସ୍ ପିଲାମାନେ ସାନ କ୍ଲାସ୍ ପିଲାଙ୍କୁ ଯେଉଁ ରାଗିଂ କରୁଛନ୍ତି, ସେଥିରେ ହେଇଥିବେ। What ever May ବି, ସେଇଥିରେ ଏମାନେ ଭିକ୍ଟିମାଇଜ୍ ହେଇଥିବେ। ଆଉ ଗୋଟେ କଥା ହେଲା, ବେଳେବେଳେ ଭିକ୍ଟିମାଇଜ୍ ନ ହେଇକିରି ବି ଲୋକ ମିଛରେ ବି କହିଦେଇପାରେ ଯେ ମୁଁ ଯୌନ ନିର୍ଯାତନା, ତାର ସ୍ୱାର୍ଥକୁ ଆଞ୍ଚ ଆସିଲେ ସେ ତାକୁ ଯୌନ ନିର୍ଯାତନାର ଗୋଟେ ରୂପରେଖ ଦେଇଦିଏ, ତ ଭାଇସ୍ ଭର୍ସା। ତ ଏଇ ସବୁଗୁଡ଼ିକୁ ଦେଖିବା ପାଇଁ ହେଲେ ଆମର ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ଗୁଡ଼ାକ ହେଉଛି ଗୋଟେ ଚରିତ୍ର ଗଠନର ଜାଗା। ସେଠି ଯେଉଁମାନେ ଆପଏଣ୍ଟମେଣ୍ଟ ପାଉଛନ୍ତି, ସେଠି ପ୍ରିୟା ପ୍ରୀତି ତୋଷଣ ହେବାର ଚାନ୍ସେସ୍ ବହୁତ କମ୍ ରହିବା କଥା। ଯେଉଁମାନଙ୍କର କ୍ଲାସ୍ ମାନେ ଯେଉଁମାନଙ୍କର ନୈତିକତା ଅଛି, ଯେଉଁମାନେ ପ୍ରକୃତରେ ପାଠ ପାଇଁ ମନୋବୃତ୍ତି ଅଛି, ସେଇଭଳିଆ ଜିନିଷ, ସେଇଭଳିଆ ଲୋକଙ୍କୁ ଆପଏଣ୍ଟ କରିବା କଥା। ଏଠି କିଏ ପଲିଟିକାଲ ଥ୍ରୁରେ ଯାଇକି ଆପଏଣ୍ଟମେଣ୍ଟ ପାଇଯିବ, ଏସବୁ ଜିନିଷ ନ ହେଇକିରି ଆମେ ଯଦି ଏଇ ବିଶେଷ କରି ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ରେ ଟିକେ ନିଟ୍ ଆଣ୍ଡ କ୍ଲିନ୍ ମେଣ୍ଟେନ୍ କରିବା, ତାହେଲେ ଏଇ ଜିନିଷ ଗୁଡ଼ିକ ଏତେ ହେବନି, ସୁଧୁରିବ ନିଶ୍ଚିତ ଭାବରେ।
ଷ୍ଟ୍ରିକ୍ଟ ନିୟମର ଆବଶ୍ୟକତା।
ଷ୍ଟ୍ରିକ୍ଟ ନିୟମ ବୋଥ୍ ଆପଏଣ୍ଟମେଣ୍ଟ ବେଳେ, ପିଲାଙ୍କୁ ରଖିଲା ବେଳେ, ପିଲାଙ୍କୁ ଯେତେବେଳେ ହଷ୍ଟେଲରେ ରଖିବେ, ପିଲା ପାଠ ପଢ଼ିବାକୁ ଆସିଲେ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କ ସାଙ୍ଗରେ କଥା କହିକିରି କେଉଁ ଭଳିଆ ଭାବରେ ପିଲାଟେ ରହିବ, ଆଉ ସେଇଟା ଉପରେ ପ୍ୟାରେଣ୍ଟସ୍ ମାନେ କିଛି କହିବେ ନାହିଁ, ପିଲାକୁ କେଉଁ ଗାଇଡାନ୍ସ ଭିତରେ ରଖାଯିବ, ସେଇ ସବୁ ଜିନିଷ ଗୁଡ଼ା। ଆମେ କ'ଣ କଲେଜ ଫଲେଜ ବିଶ୍ୱବିଦ୍ୟାଳୟ ହେଲେ ପିଲାଙ୍କୁ ଆଉ ଗାଇଡାନ୍ସ କିଛି ଦରକାର ହୁଏନି ବୋଲି ଆମେ ଭାବୁ। କିନ୍ତୁ ପିଲାମାନଙ୍କର ମନୋବୃତ୍ତି ଆଜିକାଲି ଏତେ ଏକ୍ସପୋଜର ଅଛି, ଏତେ ମିଡ଼ିଆ ଏକ୍ସପୋଜର ଅଛି, ଏତେ ସବୁ ଥିଲା ପରେ ପିଲାମାନେ ଆଉ ଆମ ବେଳର ପିଲା ଭଳିଆ ନାହାନ୍ତି। ଆମେ ଯେମିତି ଗୋଟେ ଭିତରେ ରହୁଥିଲୁ, ଆମ ବେଳେ ତ ମୁଁ ଦେଖିଛି ଝିଅ ପିଲାମାନେ କ୍ଲାସ୍ ଭିତରକୁ ପଶିବା ପୂର୍ବରୁ ଟିଚର ଆସିଲେ କ୍ଲାସ୍ ରୁମ୍କୁ ବସିବେ, ନହେଲେ ପୁଅମାନେ ବସିଥିବେ।
ତ ଆମେ ବାହାରେ ଛିଡ଼ା ହେଇଥିବୁ କରିଡରରେ, ଯେତେବେଳେ ଲେକ୍ଚରର ଆସିବେ ଆମେ କ୍ଲାସ୍କୁ ପଶିବୁ। ତ ସେ ଯେଉଁ ହେର୍ସାମି ଜିନିଷଟା ଆମମାନଙ୍କ ବେଳକୁ ଏତେ ନଥିଲା, ଯେଉଁଟାକି ଏବେ କ'ଣ ହେଉଛି ନା ଝିଅମାନେ ସ୍ୱାଧୀନତାର ଗୋଟେ ଏମିତି ସେ ଯିଏକୁ ଯାଇଛନ୍ତି ଯେ ତାଙ୍କୁ ଆମେ ଆଉ ସମସ୍ତ ଏଇଠି ହନୁମାନ ଜନ୍ମ ହେଇନାହାନ୍ତି ନା, ତ ପୁରୁଷ ଲୋକମାନଙ୍କର ବି ତ ଗୋଟେ ଇନଷ୍ଟିଙ୍କ୍ଟ ତାର କାମ କରିବ, କିନ୍ତୁ ତା ଭିତରେ କେମିତି ଷ୍ଟ୍ରିକ୍ଟନେସ୍ ଫଲୋ କରିବାକୁ ପଡ଼ିବ ସେଇଟା ଦେଖିବା କଥା କଲେଜ କର୍ତ୍ତୃପକ୍ଷ।